ବାବା ରାମ ଲକ୍ଷ୍ମଣ, କଳ କଳା ନଦେ ବହିଯାଏ ପତିତ ପାବନୀ ଗଙ୍ଗା। ଏ ହେଉଛି ତୁମ ସୂର୍ଯ୍ୟବଂଶ କୀର୍ତ୍ତି। ପ୍ରଣାମ କର ବାବା, ମାତା ଜାନବୀକୁ ପ୍ରଣାମ କର। କପିଳ ଋଷିଙ୍କ ଅଭିଶାପେ ସଗର ବଂଶ ହୋଇଥିଲା ଧ୍ୱଂସ। ଭଗୀରଥ ବୁହାଇଲେ ମର୍ତ୍ତ୍ୟପୁରେ ଗଙ୍ଗା। ତେଣୁ ଭଗୀରଥଙ୍କ ନାମ ଅନୁଯାୟୀ ଭାଗୀରଥି ରହିଲା ନାମ। ଆରେ, ନାବିକ ଯେ ଅପର ପାର୍ଶ୍ୱରେ ରହିଗଲେ, ଆମ୍ଭେ କିପରି ଗଙ୍ଗା ପାର ହେବା ବାବା?
ଚିନ୍ତା ଛାଡ଼ ମହାଭାଗ, ଏଇ କ୍ଷଣି ଡାକୁଅଛି ଧୀବର ଭାଇଙ୍କୁ।
ଡାକ ବାବା।
ହଁ ମହାଭାଗ। ହେ ଧୀବର, ଏ କୂଳକୁ ନାଣ, ଆମ୍ଭେ ଗଙ୍ଗା ନଦୀ ପାର ହେବୁ। ଆସ ଆସ ହେ ଧୀବର, କର ବେଗେ ଗଙ୍ଗା ପାର, ବିଦେହ ଯିବୁ ଆମକୁ ତୁମେ ଉଠୁର। ଖରା ବାଜି କ୍ଷୀଣ, ଶୁଖିଯାଏ କଣ୍ଠ ପୁଣ, ଉଚିତ ମୂଲ୍ୟ ନେଇଣ କର ହେ ପାର, ବହୁ ଦୂର ଆମ୍ଭେ ଯିବୁଟି, ବହୁ ଦୂର ଆମ୍ଭେ ଯିବୁଟି। ବସିଛୁ ଏ କୂଳେ ଆସି ନିଅ ପାଛୋଟି।
ଅଗ୍ରଜ, ଏ କଣ ଅଗ୍ରଜ? ମଝି ନଈରେ ନାବ ଥାଇ କହୁଛି କଣ ନା ଦଦରା ନାଁରେ ପାଣି ଗଳୁଛି। ଏ ତ ଆମକୁ ଉପହାସ କରୁଛି ଅଗ୍ରଜ। ହେ ଅଗ୍ରଜ, ସୂର୍ଯ୍ୟଙ୍କର ପ୍ରଖର କିରଣ ଆଣି ଏ ଉତ୍ତପ୍ତ ବାଲିରେ ଆପାଦ ମସ୍ତକ ମୋହର କମ୍ପି ଯାଉଛି ଅଗ୍ରଜ, ଆପାଦ ମସ୍ତକ ମୋହର କମ୍ପି ଯାଉଅଛି।
ଲକ୍ଷ୍ମଣ, ଧୈର୍ଯ୍ୟ ଧର ରେ ଭାଇ ମୋର, ପୁନର୍ବାର ପ୍ରୟାସ କରି ଡାକୁଅଛି ଧୀବର ଭାଇଙ୍କୁ। ହରେ ଲକ୍ଷ୍ମଣ, ଧୀବର ଭାଇଙ୍କୁ। ବଧିର ହେଲ ଧୀବର, ନ ଶୁଣୁଛ ଆମ୍ଭ ଗିର, ଡାକି ଡାକି କଣ୍ଠ ଶୁଷ୍କ ହୁଏ ମୋହର।
ମୁଁ ନାବ ନେଇ ମଝି ନଈକୁ ଚାଲିଗଲି।
ଏ କଣ ଧୀବର, ମୁଖ ମଣ୍ଡଳରେ ବିଷାଦର ଛାୟା, ଚଳ ଚଞ୍ଚଳ ହେଉଛି ତୋ ମନ। କୁହ ଧୀବର, କୁହ ତୋର ସନ୍ଦେହର କାରଣ।
ସନ୍ଦେହ ଲାଗିବନି ବାବାଜୀ ମହାପ୍ରଭୁ, ମୋ ନାବଟା ପରା କାଠରେ ତିଆରି।
ହଁ, ଏଥିରେ ସନ୍ଦେହ କରିବାର କାରଣ କଣ ଅଛି ଧୀବର?
ଓହୋ, ଏ ଟୁକୁରୁ ଭାଇ, କେମିତି ବୁଝାଇବି ମୁଁ ନିଜେ ବି ଜାଣିପାରୁନି। ହଁ, ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି, ରାମ ପାଦରେଣୁ କଣିକାଏ ପଡ଼ି, ରାମ ପାଦରେଣୁ କଣିକାଏ ପଡ଼ି, ପାଷାଣ ହୋଇଲା ନାରୀ ହୋ, ପାଷାଣ ହୋଇଲା ନାରୀ ହୋ, ପାଷାଣ ହୋଇଲା ନାରୀ।
ହେଲେ ଏହା ତୁମେ ଜାଣିଲ କିପରି?
ତୁମ ପୂର୍ବରୁ କେତେ ସାଧୁ ସନ୍ନ୍ୟାସୀ କି ମୁଁ ମୋ ନାବରେ ପାର କରିଛି, ଆଉ ସେମାନେ କଥା ହେଉଥିବାର ମୁଁ ମୋ କର୍ଣ୍ଣରେ ଶୁଣିଛି, ଆଉ ତୁମକୁ ଦେଖି ଜାଣିପାରିବାରୁ ମୁଁ ନାବ ନେଇ ମଝି ନଈକୁ ଚାଲିଗଲି।
ତୁମେ ଠିକ ଶୁଣିଛ ଧୀବର। ଗୌତମ ଋଷିଙ୍କ ପତ୍ନୀ ଅହଲ୍ୟା ପତିଶାପ ପାଇ ପାଷାଣ ହୋଇ ପଡ଼ିଥିଲେ। ଆଉ ପ୍ରଭୁଙ୍କର ବାମପାଦ ସ୍ପର୍ଶ ଲାଗି, ପ୍ରଭୁଙ୍କର ବାମପାଦ ସ୍ପର୍ଶ ଲାଗି ହୋଇଲେ ସେ ମୁକ୍ତି। ହଁ ଧୀବର, ହୋଇଲେ ସେ ମୁକ୍ତି।
କାଠ ପାଷାଣ ତ ଏକ, କାଠ ପାଷାଣ ତ ଏକ, ଯଦି ପାଦ ଲାଗି ନାରୀ ହୋଇଯିବ, ଯଦି ପାଦ ଲାଗି ନାରୀ ହୋଇଯିବ, କୁଟୁମ୍ବେ ଦୁଃଖ ଦାପକ, କୁଟୁମ୍ବେ ଦୁଃଖ ଦାପକ ହୋ, କୁଟୁମ୍ବେ ଦୁଃଖ ଦାପକ।
ଏ ତୁମେ କଣ କହୁଛ ଧୀବର? ପ୍ରଭୁଙ୍କର ପାଦ ଲାଗି ତୁମର ନାମଟା ନାରୀ ହୋଇଯିବ କାହିଁକି? ଏହା ତ ତୁମର ଭ୍ରାନ୍ତ ଧାରଣା ଧୀବର, ଏହା ତ ତୁମର ଭ୍ରାନ୍ତ ଧାରଣା।
ମାନୁ ନାହିଁ ମୋର ମନ ହୋ, ମାନୁ ନାହିଁ ମୋର ମନ, ତୁମ ଦୁହିଁକୁ ମୁଁ ପାର କରିଦେବି, ତୁମ ଦୁହିଁକୁ ମୁଁ ପାର କରିଦେବି, ନ ନେବି ମୁହିଁ ଶ୍ରୀରାମ, ନ ନେବି ମୁହିଁ ଶ୍ରୀରାମ ହୋ, ନ ନେବି ମୁହିଁ ଶ୍ରୀରାମ।
ଧୀବର, ରାମଚନ୍ଦ୍ରକୁ ସମ୍ମୁଖରେ ଦେଖି ଏପରି କହିପାରୁଛୁ ଧୀବର?
ହଁ ଦେଖୁଛି, ହେଲେ ପାଦ ଧୋଇ ବସାଇବି ନାବରେ, ତଥାପି ନାବରେ ବସାଇଲା ବେଳେ ପତ୍ର ପାରିଦେବି ପାଦ ଧୋଇଦେବା ପାଇଁ।
ହଉ ହେଲା ଧୀବର, ଯାହା ତୁମ ଇଚ୍ଛା, କିନ୍ତୁ ପ୍ରଥମେ ବ୍ରହ୍ମର୍ଷିଙ୍କର ପାଦ ଧୋଇ ଦିଅ, ତାପରେ ପାଦ ଥୋଇଦବ ମୋର। ହଁ, ଥୋଇଦବ ମୋର।
ହଉ, ଯାହା ଆପଣଙ୍କ ଇଚ୍ଛା। ଆସନ୍ତୁ ମହାତ୍ମା, ମୁଁ ଆପଣଙ୍କର ପାଦ ଧୋଇଦେବି।
ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟର ଚାରିତ କରି ବସନେ ପୋଛି।
ଏଇ ଦେଖିଲ ତ ଧୀବର, ତୁମ ନାବରେ ଆମେ ପାର ହୋଇଗଲୁ। କାଇଁ, ତୁମ ନାବ ତ ନାରୀ ହେଲା ନାହିଁ। ତେବେ କୁହ, ତେବେ କୁହ ଧୀବର, କି ମୂଲ୍ୟ ଦେବି ମୁଁ ତୁମକୁ, କୁହ।
ଆହେ ଅଭିରାମ ଶ୍ରୀରାମ, ମୋତେ ଦେବ କି ମୂଲ୍ୟ, ତୁମରି ଦର୍ଶନ ପାଇଲି ଏ ତ ଅଟେ ଅମୂଲ୍ୟ। ତୁମେ ତ ମୋ ଜାତି ପୁରୁଷ ଅଟ ମହାଧୀବର, ଏ ଭବ ସଂସାରେ ନୌକା ତୁମେ କରୁଛ ପାର। ଚିହ୍ନିଲିଣି ପ୍ରଭୁ ତୁମକୁ, ବାସ ମାଗୁଛି ମୁହିଁ, ଅନ୍ତିମେ ବୈକୁଣ୍ଠରେ ସ୍ଥାନ ଦେବ
ତଥାସ୍ତୁ, ସର୍ବ ମନସ୍କାମ ହେଉ ତୁମ ପୂର୍ଣ୍ଣ, କିନ୍ତୁ ଅବିଳମ୍ବେ ହସ୍ତ ମୋର ସ୍ପର୍ଶ କରୁ ତୁମ୍ଭରେ ଦଦରାନ, ତୁମ୍ଭରେ ଦଦରାନ।
ନାଳୁଆ ଭାଇ, ନାଳୁଆ ଭାଇ, ଏଇଟା କଣ ନାରୀ ହବ ନା କଣ?
ଏଇଠି ଟୁଙ୍ଗୁରୁ ଭାଇ କଣ ହାତ ମାରିଦେଲେ ପଳେଇଲେ,
କଣ ଖାଲି ଚିକି ଚିକି କରୁଛୁ? ଠକିଦେଲେ ଆମକୁ, ଲାଷ୍ଟକୁ ଠକି ଦେଇକି ପଳେଇଲେ।
କଣ ଦେଲେ? ଏଇଠି ଟୁଙ୍ଗୁରୁ ଭାଇ, ଚାଲ ଚାଲ ଟିକେ ପାଖକୁ ଯିବା, ଚାଲୁ।
ହଁ, ପାଖକୁ ଯିବା।
ହଁ।
ସତ କହୁଛ?
ହଁ, ମୁଁ ଅଛି, ଚାଲ ଯିବା ଟିକେ ପାଖକୁ ଯିବା।
ଚାଲ।